ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ଭୁବନେଶ୍ୱର ରେଲୱେ ଜୋନ୍ ରହିଛି, ସେଥିରେ ଟୋଟାଲ୍ 8000ଟି ପଦବୀ ପୁରା ଖାଲି ରହିଛି। ଏଇ କଥା ଦିଆହେଇଛି ଆଜିକାର ସକାଳ ନ୍ୟୁଜ୍ ପେପରରେ। ତ ଏଥିରେ ଆଉ କ'ଣ କ'ଣ ସବୁ ରହିଛି, ଆମେ ଟିକେ ନଜର ପକାଇବା। ଦେଖନ୍ତୁ, ଏଥିରେ ଆଉ କ'ଣ କୁହାଯାଇଛି ନା, ଯଦି ଆମେ ଦେଖିବା ଅଲ୍ ଇଣ୍ଡିଆ ବେସିସ୍ରେ 3,01,750ଟି ଏଥିରେ ପୁରା ଭେକେନ୍ସି ଫାଙ୍କା ରହିଛି ରେଲୱେରେ। ତା ସହିତ ଏଥିରେ ଯଦି ଦେଖାଯାଏ ପୂର୍ବତଟ ରେଲୱେରେ, ତ ଏଥିରେ 8383ଟି ପଦବୀ ପୁରା ଫାଙ୍କା ରହିଛି। ଓକେ, ପୁରା ଖାଲି ରହିଛି ଏସବୁ ଗୁଡ଼ିକ। ଆଉ ତା ସହିତ ଏଥିରେ ଆଉ କ'ଣ ଦେଖାଯାଏ, ଯଦି ଏଥିରେ ଦେଖିବା ଆମେ ଅଣ ଗେଜେଟେଡ଼ ଗ୍ରୁପ୍ ସି ପାହ୍ୟାରେ ଖୋର୍ଦ୍ଧା ରୋଡ଼ରେ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଡିଭିଜନରେ 1704ଟି ଫାଙ୍କା ରହିଛି। ଆଉ ତା ସହିତ ଏଥିରେ ୱାଲ୍ଟିୟର ଏଇ ଡିଭିଜନରେ ଯଦି ଦେଖାଯାଏ 3204ଟି। ଆଉ ସମ୍ବଲପୁରରେ ଦେଖନ୍ତୁ 1034ଟି ଫାଙ୍କା ରହିଛି। ତ ଟୋଟାଲ୍ ଏଥିରେ ଓଡ଼ିଶା ପାଇଁ 8383ଟି ଏଥିରେ ଫାଙ୍କା ରହିଛି। ଓକେ, ଆଉ ଅନ୍ୟ ପକ୍ଷରେ ଦେଖନ୍ତୁ, 2018-19ରେ ଟୋଟାଲ୍ ଛଅ ଜଣଙ୍କୁ ନିଯୁକ୍ତି ମିଳିଛି, ଯେଉଁଟାକି ଲେବୁଲ୍ 1ରେ। ତା ସହିତ ଏଥିରେ 2019-20ରେ ଦେଖନ୍ତୁ, ଆପଣଙ୍କ ପାଇଁ 1500 ପିଲାଙ୍କୁ ସେଥିରେ ସିଲେକ୍ଟ କରାଯାଇଥିଲା। ଆଉ 2020-21ରେ ସାତ ଜଣଙ୍କୁ ମାତ୍ର ମିଳିଛି। ଆଉ 2021-22ରେ, 2022-23ରେ କୌଣସି ପିଲାଙ୍କୁ ସେଥିରେ ସିଲେକ୍ଟ କରାଯାଇନି। ତ ସେଇଥିପାଇଁ 8383ଟି ପୁରା ପଦବୀ ଆମ BBSR zone ପାଇଁ ଫାଙ୍କା ରହିଛି। ତ ସେଥିପାଇଁ ଆପଣମାନେ ଆଗକୁ ଏକ୍ସପେକ୍ଟ କରିପାରିବେ କି ନିହାତି ଭେକେନ୍ସି ଆସିବ। ଓକେ, ଯେମିତି ଆଗକୁ ଶୁଣିବା ପାଇଁ ମିଳୁଛି ଜେଇର ବି ଭେକେନ୍ସି ଆସିପାରେ। ୟେସ୍, ତାପରେ ଆପଣଙ୍କ ପାଇଁ ଯେଉଁ ଏଲ୍ପିର ବି ଆସିପାରେ ଆଗକୁ ଭେକେନ୍ସି। ତ ସେଥିପାଇଁ ଆପଣମାନେ ପୁରା ରେଡ଼ି ହେଇକି ରୁହନ୍ତୁ ରେଲୱେ ପାଇଁ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ନ୍ୟୁଜ୍ଟିଏ। ତ ତେଣୁକରି ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଓକେ, ତା ସହିତ ଟେଲିଗ୍ରାମ ଯଦି ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ସେଥିରେ ଚେକ୍ କରିନିଅନ୍ତୁ, ସେଥିରେ ଆମର ଲିଙ୍କ୍ ରହିଛି। ତ ବାସ୍, thank you for watching.